ଆମ୍ବସରମୁଣ୍ଡା କ୍ଲଷ୍ଟର ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଦାୟକାଳୀନ ସମର୍ଦ୍ଧନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚିନ୍ତାମଣିପୁର ପରିସରରେ ରାଜିଂ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଆମ୍ବସରମୁଣ୍ଡା କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈବଲ୍ୟ କର ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଶ୍ରୀଯୁକ୍ତ ସୋମନାଥ ମାଝୀ ଓ ସମ୍ମାନିତ ଅତିଥି ଭାବେ ଜଳନ୍ଧର ସାହୁ ସମେତ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଆମ୍ବସରମୁଣ୍ଡା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତି ତଥା ଶ୍ରୀମତୀ ହିନତୀ ମାଝୀ, ସରୋଜ କୁମାର ମିର୍ଦ୍ଧା, ବସନ୍ତ କୁମାର ନାୟକ, ଭଜମୋହନ ନାୟକ, ସଞ୍ଜୁବାଳା ନାୟକ, ଅର୍ଜୁନ କୁମାର ସାହୁ, କ୍ଷୀରୋଦିନୀ ମାଝୀ, ନିରଞ୍ଜନ ନାୟକ, ଲିଟିଲ ବିଶ୍ୱାଳ, ଦୀପକ କୁମାର ଭଟ୍ଟ, ନବ କୁମାର ନାୟକ, ବିନୋଦିନୀ ନାୟକ, ମୀନା ନାୟକ, ଅଭିମନ୍ୟୁ ନାୟକ, ତପସ୍ୱିନୀ ଦାସ, ଦୁର୍ଯ୍ୟୋଧନ ନାୟକ, ନବୀନ କୁମାର ମାଝୀ, ଅନନ୍ତଚରଣ ମାଝୀ, ଆକୁଳ ଚନ୍ଦ୍ର ପ୍ରଧାନ, ରଞ୍ଜନ କୁମାର ନାୟକ, ଗୀତାଞ୍ଜଳି ନାୟକ, ଅଞ୍ଜନା ନାୟକ, ସୌଭାଗିନୀ ନାୟକ, ରଞ୍ଜନ କୁମାର ନାୟକ, ଜଳନ୍ଧର ସାହୁ, ସୁମତି ନାୟକ, ମାନସ ନାୟକ, ଶ୍ରଦ୍ଧାଞ୍ଜଳି ନାୟକ, ଦୈତାରୀ ପ୍ରଧାନଙ୍କ ସହଯୋଗରେ ଏହି ଉତ୍ସବଟି ଅତି ଶୃଙ୍ଖଳିତ ଭାବରେ ପାଳନ କରାଗଲା। ଜଣେ ଛାତ୍ରବତ୍ସଳ, ସଙ୍ଗୀତଜ୍ଞ, ଉତ୍ତମ ବାଦ୍ୟକାର, ଶିଷ୍ଟ ତଥା ମେଳାପୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରଧାନଙ୍କ ଉଦ୍ଦେଶ୍ୟରେ ସମସ୍ତ ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ଅନୁଭୂତି ବଖାଣିଥିଲେ। ବ୍ୟବସ୍ଥିତ ଭୋଜନ ସାଙ୍ଗକୁ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଛତା, ଜୋତା, ପୋଷାକ ସାଙ୍ଗକୁ ଭଗବତ ଗୀତା ଓ ଢୋକନ ଆଦି ବିଦାୟୀ ଶିକ୍ଷକଙ୍କୁ ପ୍ରଦାନ କରାଗଲା। ଆମ୍ବସରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୋମନାଥ ମାଝୀ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ଶ୍ରୀମାନ ମାନସ ରଞ୍ଜନ ନାୟକ ମଞ୍ଚ ପରିଚାଳନା ସାଙ୍ଗକୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।